କଟକ ଜିଲ୍ଲା ଆଦର୍ଶ ପଞ୍ଚାୟତ ମାଣପୁରର ସ୍ମାର୍ଟ ଭିଲେଜ କଲରାବାଙ୍କରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ରଶ୍ମିନ ବଣ୍ଡ। ସପରିବାରେ ରଶ୍ମିନ ବଣ୍ଡ ଆଜି କଲରାବାଙ୍କ ଗ୍ରାମ ବୁଲିବାକୁ ଯାଇଥିଲେ। ଗାଁରେ ପହଞ୍ଚିବା ପରେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ କଲରାବାଙ୍କ ହାଇସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲରାବାଙ୍କ ଗ୍ରାମବାସୀ। ପ୍ରଥମେ ବିଶିଷ୍ଟ ସମାଜସେବୀ ନୀଳିମା ରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରଶ୍ମିନ ବଣ୍ଡ ସପରିବାରେ ଗାଁ ବୁଲିଥିଲେ। ତାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ପିଲାଙ୍କ ସହିତ କଥୋପକଥନ କରିବା ସହିତ ପିଲାଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ସେ। ପିଲାମାନେ ତାଙ୍କ ଲେଖା ପାଠରେ ପଢ଼ୁଥିଲେ। ପାଖରେ ରଶ୍ମିନ ବଣ୍ଡଙ୍କୁ ପାଇ ଖୁସିରେ ଆତ୍ମହରା ହୋଇଥିଲେ ସେମାନେ। ଗାଁ ହୋଇଥିଲେ ବି କଲରାବାଙ୍କରେ ସମସ୍ତ ଆନୁଷଙ୍ଗିକ ଆଧୁନିକ ସୁବିଧା ଥିବା ଦେଖି ଖୁସି ବ୍ୟକ୍ତ କରିଥିଲେ ସେ। କଲରାବାଙ୍କକୁ ସ୍ମାର୍ଟ ଭିଲେଜରେ ପରିଣତ କରିବା ଦିଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିଛନ୍ତି ରଶ୍ମିନ ବଣ୍ଡ।